साला जान चला तो पता नहीं।
नया गाड़ी आने से क्या करेगा? केस करो, नया गाड़ी केस करो, केस करो।
केस करना है।
हाँ, केस करने से नया गाड़ी।
ऐसे बोलो तो आने से ही पीटता।
अरे भैया, नया गाड़ी आने से हम काम करता, नया गाड़ी है।
तेरा मालिक देगा।
हाँ, बात करो।
ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ କୁମାରଧାମୁଣି ଛକ ନିକଟରେ ବାଇକ୍ ଚାଳକଙ୍କୁ ପଛପଟୁ ଧକ୍କା ଦେଲା ମାଲବାହୀ ଭାରିଯାନ ଟ୍ରକ୍। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅଧୀନସ୍ଥ ଡୁମରିଗୁଡ଼ା ଗ୍ରାମ ପଞ୍ଚାୟତର ପରଡ଼ିଗୁଡ଼ା ଗ୍ରାମର ବାସିନ୍ଦା କପିଳ ଭୋଇ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯାଉଥିଲେ ଏବଂ ସେ ନିକଟସ୍ଥ ଇମ୍ଫା କଳକାରଖାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଓ ଘଟଣାସ୍ଥଳରେ ଶ୍ରୀଯୁକ୍ତ କପିଳ ଭୋଇ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଭଳି ସେ ତାଙ୍କର କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ତାଙ୍କ ବାଇକ୍ ପଛପଟେ ଏକ ମାଲବାହୀ ଗାଡ଼ିର ନମ୍ବର AP 05 TG 5009 ତାଙ୍କୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ସେ ଯାଉଥିବା ସମୟରେ ତାଙ୍କ ଡାହାଣ ସାଇଡ୍ ଯିବାର ଥିଲା, ସେଥିପାଇଁ ସେ ଇଣ୍ଡିକେଟର ଓ ହାତ ଠାରି ମଧ୍ୟ ଇସାରା କରିଥିଲେ। ତଥାପି ସେ ଟ୍ରକ୍ ଚାଳକ ସିଧା ତାଙ୍କ ଉପରକୁ ଚଢ଼ାଇ ଦେଇଥିଲେ। ସେ ଭୟରେ ଗାଡ଼ିରୁ ଭୟଭୀତ ହୋଇ ଡେଇଁ ପଡ଼ି ତାଙ୍କ ଜୀବନ ରକ୍ଷା କରିଥିଲେ। ଏହାପରେ ମଧ୍ୟ ତାଙ୍କ ଗାଡ଼ିକୁ ଟ୍ରକ୍ ଚାଳକ ଧକ୍କା ଦେଇ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲେ ବୋଲି ବାଇକ୍ ଚାଳକ କପିଳ ଭୋଇ ମତ ଦେଇଛନ୍ତି। ସେ ବାଇକ୍କୁ ଡେଇଁ ପଡ଼ି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କ ବାଇକ୍ ଭାଙ୍ଗି ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏ ଘଟଣା ପରେ ନିକଟରେ ଥିବା ଥେରୁବାଲି ଫାଣ୍ଡିର ଏଏସ୍ଆଇ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଖବର ପାଇ ଘଟଣାସ୍ଥଳକୁ ଆସି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲେ ଏବଂ କେଉଁ କାରଣ ପାଇଁ ଏପରି ଘଟଣା ଘଟିଛି ତାହା ତଦନ୍ତ କରୁଛନ୍ତି।
कौन देगा? साला जान चला तो पता नहीं।
नया गाड़ी आने से क्या करेगा? केस करो, नया गाड़ी केस करो, केस करो।
केस करना है।
हाँ, केस करने से नया गाड़ी।
ऐसे बोलो तो आने से ही।
କାଶୀପୁର ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।